ତ ଏଇଟା ହେଲା ଲିମ୍ବ ଫୁଲ ଆଉ ବାଇଗଣ ଆଉ ବଡ଼ି। ଆଉ ଏଇଟା ହେଲା କଲରା ଭଜା, ଚିଙ୍ଗୁଡ଼ି ଭଜା ଆଉ ଭେଣ୍ଡି। ଏଇଟା ହେଲା ଭାକୁର ମାଛ। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଲା ପଖାଳ ଦିବସ ଆଉ ସମସ୍ତଙ୍କୁ ମୋ ଠାରୁ ବହୁତ ବହୁତ ଶୁଭେଚ୍ଛା। ମୋତେ ଆସେନି ଓଡ଼ିଆ ଟିକେ। ଆଜି ପଖାଳ ଦିବସ ନୁହଁ, କାଲି ଥିଲା ପଖାଳ ଦିବସ। ତ ଆଉ ଟୁଡେ ହେଲା ୱେନେସଡେ। ତ ଆମେ କରୁଛୁ, ଆଇଁଷ ଖାଇପାରିବୁନି କାଲି, ତ ଆଜି କରିଦେଉଛୁ। ଆଉ ପଖାଳ ବାସି ଭଲ ଲାଗେ। ପଖାଳ କହୁଛି, ପଖାଳ ବାସି ଭଲ ଲାଗେ। ଆଉ ଆମେ ବି ସେମିତି ବାସି କରିକି ଖାଉଛୁ। ଆଉ ଚାଲନ୍ତୁ ଦେଖେଇବି ଆଇଟମ୍ସ କ'ଣ ହେଇଛି। ତ ଏଇଟା ହେଲା ଲିମ୍ବ ଫୁଲ ଆଉ ବାଇଗଣ ଆଉ ବଡ଼ି। ଆଉ ଏଇଟା ହେଲା କଲରା ଭଜା, ଚିଙ୍ଗୁଡ଼ି ଭଜା ଆଉ ଭେଣ୍ଡି। ଏଇଟା ହେଲା ଭାକୁର ମାଛ, ଆଳୁ ଚକଡ଼ା। ଆଉ ଏଇଠି ହେଲା ପଖାଳ।
ଛୁଙ୍କ ପଖାଳ, ଯାହା ଆମ ଓଡ଼ିଆ ଘରର ଖାଇବା। ଆଉ ଲିମ୍ବ କଢ଼ ବି ଅଛି, ବଡ଼ି ଅଛି। ଆଜି ଆନ୍ଧ୍ରରେ ୟାଙ୍କର ଏଠି ଉଡ଼ୁପି ଚାଲିଛି, ଲିମ୍ବ କଢ଼ ସମସ୍ତେ ଖାଉଛନ୍ତି। ସେମାନେ କେମିତି କ'ଣ କରି ସବୁ ଖାଉଛନ୍ତି, ଆମେ ତ ସେଗୁଡ଼ା କିଛି ଜାଣିନୁ। ଆଉ ଆମର ତ ବଡ଼ି, ଲିମ୍ବ କଢ଼, ବାଇଗଣ ଏଇଗୁଡ଼ାକ ପକେଇ ତିଆରି କରିଛି।
ମୁଁ ଏବେ ଖାଇଲି ଆଉ ମୋତେ ଭଲ ଲାଗିଲା ପଖାଳ। ଚିଙ୍ଗୁଡ଼ି।
ହାତରେ ତୁ ଖାଇପାରୁଛୁ? ହୁଁ, ଆଜି ତ ମମି ଖୁଆଇ ଦଉନି, ହାତରେ କେମିତି ଖାଇବୁ?
ଖାଇପାରିବା।
ଖାଇପାରୁଛୁ? ଏଇଠି ପିହୁ ଆଜି ହାତରେ ଖାଉଛି। କହିଲା, ନାଇଁ, ମୁଁ ଆଜି ହାତରେ ଖାଇବି। ତାକୁ ସବୁବେଳେ ମୁଁ ଖୁଆଇ ଦିଏ, ସେ ଆଜି ହାତରେ ଖାଉଛି। କେମିତି ହାତରେ ଖାଇବ ଏଇନା ଦେଖିବ। ଆରେ ବା, ପୁରା ପାଟି ଭିତରକୁ ଭାତ ଯାଉନି, ପଛ ଆଡ଼ ଗୋଡ଼ ଆଡ଼ ସବୁ ଏକା ସାଙ୍ଗରେ ଉଠି ଯାଉଛି। ଦେ, ଲିମ୍ବ କଢ଼ ଖାଇକି ଦେଖା। ଏଇଠି ଲିମ୍ବ କଢ଼ ଅଛି, ଖାଇକି ଦେଖା। ମୁହଁର ଏକ୍ସପ୍ରେସନ୍ ଦେଖିବା ପିହୁର, ଲିମ୍ବ କଢ଼ ଖାଇକି କେମିତି ହେଲା। ଭଲ ଲାଗୁଛି? ଭଲ ଲାଗୁନି? ପୁରା ପିତା। ଆଉ ଲିମ୍ବଟା କେଉଁଠି କ'ଣ ମିଠା ଲାଗେ? ହୁଁ। ତମକୁ ଲିମ୍ବ କଢ଼ କେମିତି ଲାଗିଲା? ମାଛ ତ ଡେଲି ଖାଉଛ, ଆଉ ସବୁ ଡେଲି ଖାଉଛ, ଲିମ୍ବ କଢ଼ଟା କେମିତି ଆଜି ନୂଆ ଲାଗିଲା? କେମିତି ଲାଗିଲା ତମକୁ ଖାଇକିରି?
ମୁଁ ଖାଇ
ପିହୁ, ଆଉ କ'ଣ କହିବୁ?
ମୋତେ ଲିମ୍ବ କଢ଼ଟା ଅଲଗା ଲାଗେ।
ଏ ଆଳୁରେ ଲଗେଇ ଖା।
ମୋ ସାଙ୍ଗମାନେ, ପିହୁ ଏବେ ଖାଉଛି। ଖାଇସାରିଲା ପରେ ପୁଣି ଦେଖାହେବ। ଆଉ ଆମେ ତ ପଖାଳ ଦିବସରେ ଏଇ କରିପାରିନଥିଲୁ, ଆଜି ଏମିତି କରୁଛୁ। ଆପଣମାନେ କ'ଣ କ'ଣ କରିକିରି ସବୁ ଖାଇଛନ୍ତି, କମେଣ୍ଟରେ କହିବେ।
2,000 years later.
ତ ତୋରାଣି ପିଇକି ପୁରା ମଜା ହେଇଗଲା, ମୋ ପେଟ ପୁରିଗଲାଣି। ଆଉ ମମି ଛୁଙ୍କ, କୋରିଆଣ୍ଡର ଲିଭ୍ସ ଆଉ ଲେମ୍ବୁ ପତ୍ର ପକେଇକି ପୁରା ତୋରାଣି ମସ୍ତ କରିଥିଲା। ମୋତେ ବହୁତ ଭଲ ଲାଗିଲା ଆଉ ପୁରା ଖାଲି ହେଇଗଲା। ଆଉ ମୁଁ ପ୍ରଥମ ଥର ପଖାଳ ଦିବସ କରୁଛି। Thank you mummy ସବୁ କରିବା ପାଇଁ। ତ ପାପା କାଲି ଯିବ ଓଡ଼ିଶା, ତ ଏଇଠି ଗଛ ବି ନେଇକି ସାଙ୍ଗେ ଯିବ, ଆଭୋକାଡୋ ଗଛ କଷାଇଲା ପ୍ୟାକିଂ। ତ ମୁଁ ଗାଧେଇ ସାରିଲେ ଆଉ ପଖାଳ ଖିଆ ସରିଲା। ଆଉ ମମି ବହୁତ ସାରା ଇଏ ପତ୍ର କ'ଣ ଥିଲା, ତ କରି ଲିଭ୍ସ ଆଣିଦେଇଥିଲା ବହୁତ ସାରା, ତ ମହେଶକୁ ଦେଇଦେଉଛି। ଆଉ ଆଙ୍କର ଆଜି ଗୋଟେ ପର୍ବ ଅଛି, ଆଉ ଉଗାଡ଼ି।
ମହେଶ ଘର ଲକ୍ ଅଛି, ସେ କୋଉଠି ତ ଯାଇଛନ୍ତି। ତ ମହେଶ ସାଙ୍ଗେ ଖେଳିବାକୁ ଆସିଥିଲି, ଆଉ ମହେଶ ତ ନାହିଁ, ସେ କୋଉଠି ତା ବାପା ସାଙ୍ଗେ, ବାପା ମା ସାଙ୍ଗେ ଯାଇଛି ବୁଲିବାକୁ। ତା ଲକ୍ ପକେଇକି ଘରକୁ। କିଏ ନାହାନ୍ତି ମୋ ସାଙ୍ଗେ ପିଲା।